ନା ଦିଦି କହିଲେ ନା ଠିକ ଅଛି। କୁଆଡ଼େ ଯାଉଛୁ?
ଆଉ 10 ମିନିଟ୍ କାଟଣ ପାଚିଛି ଆଗେ ତାକୁ କାଟି ଦେଇଥିଲେ ହେଇଥାନ୍ତା, ରହିଗଲା।
ତମକୁ ବା ଦିଆସିଲି କରି ନେଇକି ଯା।
ଯାଉଛି ଦଉନୁ।
ଯେତିକ ଭ୍ୟୁଜ୍ ଦେଖିବେ ମୋ ଫୁଲକୁ, ସେତିକି ଟଙ୍କା ଲେଖା ଦେବୁ।
ଭିଡ଼ିଓ ବନେଇବାକୁ ଯାଉଛି ସାଙ୍ଗମାନେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ସ୍ୱାଗତ କରୁଛି ମୋର ଭିଲେଜ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖନ୍ତି ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା। ସାଙ୍ଗମାନେ, ଯିବା ଆମ ଗାଁକୁ, ଦେଖିବା ଆମ ଗାଁରେ କିଏ କ'ଣ କରୁଛନ୍ତି। ଯଦି ଆପଣମାନେ ଭିଡ଼ିଓଟି ପସନ୍ଦ ହୁଏ, ତାହେଲେ ସପୋର୍ଟ ନିଶ୍ଚୟ କରିବେ। ଡାଲମାଟା କାହିଁ ଭାରି ସୁନ୍ଦରିଆ ଦେଖାଯାଉଛି?
ସୁନ୍ଦରିଆ କ'ଣ, ଯାଇ ଫିଟିଲାନି।
ଆଉ ଯାଇ ଆହୁରି ଫିଟି ଯାଇଥିଲେ କ'ଣ ଭଲ ଲାଗିଥାନ୍ତା କି?
ଯୋଉ ନାଳ ହେଇଥାନ୍ତା, ପ୍ରେସର କୁକର ଡାଲମା ନା, ଲାଳ।
ଏ ଠିକ୍ ହେଇଛି, ବଢ଼ିଆ ହେଇଛି।
ମୁଁ ସେଥିପାଇଁ ହୁଇସିଲି ଖୋଲିଦେଲି ବାଗି, ନ ଖୋଲିଲେ ନାଳ। ଡାଲମା ବସେଇଛି।
ପ୍ରେସରରେ ଡାଲମା ବସିଛି।
ହରଡ଼ ଡାଲମା ଡେରି ହେଲାଣି ରୋଷେଇ।
ଓହୋ।
ଫୁଟେଇବି ତ ଡାଲମା।
ଭାତ ରନ୍ଧା ସରିଲାଣି?
ନା, ଆରେ କହୁଛି।
ଅରୁଆ ହବ।
ବୋଉ ନାହାନ୍ତି, ଉଷୁନା ରାନ୍ଧିବି। ବୋଉ ଥିଲା ବୋଉ ସାଇବାବା ଓଷା କରୁଛି, ହଉଛି ମାମୁଁ ହଉ ତୁମଲା ମାମୁଁ।
କୁଆଡ଼େ ଯାଇଛି? ହୁଁ ହୁଁ
ବୋଉ ଯାଉଛନ୍ତି।
ଆଉ ଉଷୁନା ରାନ୍ଧିଦବ ଆଉ ନା?
ଅରୁଆ ରନ୍ଧା ହବନି, ଉଷୁନା ରନ୍ଧା। ଡେରି ହେଲାଣି।
ସେ କ'ଣ ଆଳୁ କି ଆଉ କ'ଣ ସିଝେଇବାକୁ ହେଲେ ଭଲ ହବ ନୁହଁ?
ଡେରି ହେଇଗଲାଣି ବୋଲି କରିଦେବା ନା, ଜମା କରିନେବା।
ଏଇପଟେ ଲଗେଇଦିଅ।
ସେଇ ତ ଜଳିଯିବ କାହିଁରେ କ'ଣ।
ଏପଟରେ ଜନ୍ତୁ ଜୁନ୍ତା ଥିବ, ଲଗେଇ ଦେଇ ପଳେଇ।
ହୁସିଆରି ଲଗା।
ଅଗି ଜଳିଲା।
ତା ଭିତରେ ପୁଣି କ'ଣ ଅଛନ୍ତି ଜାଣିଛୁ?
ବୋଡ଼ା।
ବୋଡ଼ ବୋଡ଼ ବୋଡ଼।
ଏଇ ଏପଟରେ ଲଗେଇ ଦେଇ ପଳେଇ।
ମୁଁ ଯେତେବେଳେ ତୋଳେ, ବୁଝିଲୁ, ମୁଁ ଯେତେବେଳେ ଆମର ଭେଣ୍ଡି ହେଇଥିଲା ତୋଳୁଥିଲି, ଯେଉଁ ସୁ ସୁ ଖାଲି ସୁ ସୁ ଶବ୍ଦ, ସେ ସବୁ ଗାତକୁ ପଶିଯିବେ ନା।
ଗାତକୁ ପଶିବେ, କିଏ କୁଆଡ଼େ ବିଲ ବାଡ଼ି ସେ ଚଢ଼ିଯିବେ, ତାକୁ ଲଗେଇ ଦେଇ ପଳେଇ। ସେଇଥିପାଇଁ ଏ ଲୋକଟା ବା ବୁଦ୍ଧି କାଣ୍ଡ ଜ୍ଞାନ ଅଳ୍ପ।
ସେ ନାଗିଯିବ ବା, ନାଗିଯିବ, ସେପଟେ ନାଗିଯିବ, ଏପଟେ ନାଗିଯିବ।
ସେ ପାଖରେ ଆଉ ଗୋଟେ ଲଗେଇ।
ସବୁ ନାଗିଯିବ।
ସେ ପବନ ଦଉଛି, ନାଗିଯିବ।
ସବୁ ଜଳିଯିବ।
କେତେ ବାଟକୁ ତାତି ହେଲା ଦେଖୁଛୁ।
ହୁଁ। ଅଗି ଜଳିଲା ଆଉ।
ଅଗି ଜଳିଲା।
ନିଆଁକୁ ଦେଖିଲେ ମତେ ଭାରି ଡର ଲାଗେ।
ଇଏ ସାମାନ୍ୟ ବିଲ ଯୋଉ କୁଟା ନୁହଁ, ବିଲରେ ପକେଇଛନ୍ତି କୁଟା, ସେଇଆକୁ ତ ନଗ ଗୋଟେ ପିଲା ଲୋକଟା ପଡ଼ିଗଲା ବା।
ଆମ ଭାଉଜଙ୍କ ବାପା ନିଆଁ ଲଗେଇଥିଲେ କୁଟାରେ, ଜଳିକି ମଲେ।
ମୁଗ ଗଛ ସବୁ ହେଇଗଲାଣି ଆଉ।
ହଁ, 2-3 ମାସ ପଇଲେ ପଡ଼ି ପଡ଼ିକି ମଲେ। ସେ ବୁଢ଼ା ପୁରା କାହାକୁ କିଛି କହିନା, ଏତେ ସାଧାରଣ ଭଦ୍ରଲୋକ।
ଯେ ସାଧାରଣ ସେଇଆକୁ ଭଗବାନ ନାମ ଦିଏ ନା କି? ମୁଗ ଗଛ ସବୁ ହେଇଗଲାଣି ଏପଟରେ, ପାଟରେ ଟିକେ ଅଧିକା ହେଇଛି, ବଡ଼ ବଡ଼ ହେଇଯାଇଛି।
ପାଣି ବୁହା ଗଛ ଦେଖ କେମିତିଆ ହେଇଛି, ପାଣି ଯୋଉଟା ନ ବୁହା ହେଇଛି କେମିତିଆ ହେଇଛି।
ହଁ।
ଯୋଉଠି ଦେଖିବ ଏଇ ଗନିଆ ସେଇଟା ପାଣି ବୁହା ହେଇକି ହେଇଛି। ଏଇ ସେକର ସେଗୁଡ଼ା ସବୁ ଗନିଆ ପାଣି ବୁହା ହେଇକି ହେଇଛି। ଯୋଉଗୁଡ଼ା ଅପାଣିଆ ପଡ଼ିଛି ମୋଟେ କିଛି ଦେଖାଯାଉନି।
ଏଇଟା ପାଣିଆ ବୋଧେ ନା?
ଏଇଟା ଅପାଣିଆ।
ଯାକେ ତାତି ଯାଉଛି।
ପବନଟା ହେଉଛି ନା, ଶୁଖିଛି ଏଣେ। ତାଙ୍କର ସେଇ ପାଣି ଗୁଡ଼ା ପୁରା ଗ୍ରୀନ୍ କଲର୍ ଦେଖାଯାଉଛି।
ହଁ, ସେଗୁଡ଼ା କହୁଛି। ଏଇ ତାଙ୍କର ସେଗୁଡ଼ା ଦେଖାଉନି, ସେ ଚକଗୁଡ଼ା ହେଇ ସେକର।
ହଁ।
ଆମର ସେଠି ଦିଟୋପା ଇଏ ଯୋଉ ନେଳିଆ ନେଳିଆ ଦେଖାଯାଉଛି ଅଳ୍ପ ପୁଳା, ସେଠି ପାଣି ବୋଇ ଯାଇଥିଲା ଫାଟିକିରି।
ଓହୋ।
ସେ ସେଠି ଏତେ ସୁନ୍ଦର ହେଇଛି।
ହଉ, ଭଗବାନ ଯାହାକୁ ଯାହା ଦେବା କଥା ଦେବ।
ବର୍ଷା ଟିକେ ହେଇଗଲେ ଭଲ ହୁଅନ୍ତା। ଜଳୁଛି ଦେଖୁନି, ରାତି ହେଇଥିଲେ ସ୍ପଷ୍ଟ ଦେଖା ହେଇଥାନ୍ତା।
ଆଳୁ ବାଇଗଣ ପକା ଦେବେ।
ହେଇ ଚଢ଼େଇର ବସା ଫସା ଅଛି କି? ଛୁଆ ଫୁଆ ଅଛନ୍ତି? ହେ ପ୍ରଭୁ, କ୍ଷମା କର। କେତେ ଜନ୍ତୁ ତା ଭିତରେ ଥିବେ ନା।
ଚଢ଼େଇ ସେଠି ବସା କରନ୍ତି?
ଏଇ ସେଠି ଚଢ଼େଇ ଦିଟା ଆଉଟୁ ପାଉଟୁ ହେଉଛନ୍ତି ଓ ସେଇ ଦିଟା ଚଢ଼େଇ ବଇଛନ୍ତି।
କେଜାଣି। ସେ ବେଣା ମୂଳରେ ବସା କରନ୍ତି।
ମୁଁ କହୁଛି ସେ ବ୍ୟାଙ୍କ ଛାଡ଼ି ଅଲଗା ବ୍ୟାଙ୍କରେ ଖୋଲିଦେ।
ଆଁ, ପଚାରିଲେ ହବ ନା। କଳମ ଶାଗ। ଆମେ ସବୁ ତୋଳୁଛୁ, ଭଜା ହବ, ଖିଆ ହବ। ଆମର ଏଠି କଳମ ଶାଗ ଭଲ ହେଇଛି। ଏଇଠି ଭଲ ହେଇଛି, ତୋଳିଦେବା ଦୁଇଟା ଶାଗ। ଆମର ଗାଁ ମାନଙ୍କରେ ଏମିତି ସବୁ ଶାଗ ବିଲ ବାରିରେ ଥାଏ। ଶାଗ ତୋଳିବୁନୁ ଆଉ?